ଭିନ୍ନକ୍ଷମ ବ୍ୟବସ୍ଥା ବିରୋଧରେ ଦିବ୍ୟାଙ୍ଗଙ୍କ ଲଢ଼େଇ। ହାତ ଗୋଡ଼ ନଥାଇ ବି ଯୁଦ୍ଧ ମଇଦାନରେ ପୂରା ପ୍ରସ୍ତୁତ। ଅନ୍ୟାୟ ଓ ଭ୍ରଷ୍ଟାଚାର ବିରୋଧରେ ଉଠାଉଛନ୍ତି ଶାଣିତ ସ୍ୱର। ଲୋକଙ୍କ ସମସ୍ୟା ତାଙ୍କୁ କରିଛି ବ୍ୟଥିତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାଠୁଆ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ଅଭାବ ନାହିଁ। ଏହି ଘମାଘୋଟ ଲଢ଼େଇ ଭିତରେ ଦିବ୍ୟାଙ୍ଗ ପ୍ରାର୍ଥୀମାନେ ପଛରେ ନାହାନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର ଓ ଶୋଷଣ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ଦିବ୍ୟାଙ୍ଗ ପ୍ରାର୍ଥୀମାନେ। ଇଏ ହେଉଛନ୍ତି ଏମ୍ ଚନ୍ଦ୍ରମା ରେଡ୍ଡି। ପିଲାଟି ଦିନରୁ ପରିବାରର ବୋଝ ନିଜ କାନ୍ଧରେ ବୋହି ଚାଲିଛନ୍ତି। ଏବେ ପଞ୍ଚାୟତ ଭାର ନିଜ କାନ୍ଧ ଉପରକୁ ନେବାକୁ ଧାଇଁ ଆସିଛନ୍ତି। ଏମ୍ ଚନ୍ଦ୍ରମା ନିଜ ଅଞ୍ଚଳର ବିକାଶ ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଜଣେ ଦିବ୍ୟାଙ୍ଗ ଝିଅ କେମିତି ପଞ୍ଚାୟତ ଦାୟିତ୍ୱ ଭାର ତୁଲାଇବେ, ଏମିତି କିଛି ଭାବିବା ହିଁ ସମ୍ପୂର୍ଣ୍ଣ ଭୁଲ। ଯିଏ ଚାରି ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ଦେଉଥିଲେ, ସେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ସାଥୀ ହେବେ ନିଶ୍ଚୟ। ଏହି ମନୋଭାବ ନେଇ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏମ୍ ଚନ୍ଦ୍ରମା ରେଡ୍ଡି। ରଙ୍ଗେଇଲୁଣ୍ଡା ବ୍ଲକର ମେଣ୍ଢାରାଜପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଏମ୍ ଚନ୍ଦ୍ରମା ନିର୍ବାଚନ ଲଢ଼ୁଛନ୍ତି। ଆଶା ବିଶ୍ୱାସ ରଖିଛନ୍ତି ନିର୍ବାଚନୀ ଦରିଆ ନିଶ୍ଚିନ୍ତ ପାରି ହେବେ।
ଲୋକଙ୍କର ସହାୟତା କଲି ମେଡ଼ିକାଲ କେସ୍ରେ, ଏନି ମେଡ଼ିକାଲ କେସ୍ ବିଶାଖାପାଟଣା ବି ବହୁତ କିଛି ଗରିବମାନେ ଅଛନ୍ତି, ସେମାନଙ୍କର ହେଉଛି ବହୁତ health problem, kidney problem, liver problem, ଯେକୌଣସି ପ୍ରୋବ୍ଲେମ୍ରେ ଆମର ବ୍ରହ୍ମପୁର ବି MKG ମେଡ଼ିକାଲରେ ଦେଖାଉଛନ୍ତି। ସେ ହେଲେ ଅଧିକ ବଡ଼ ଅସୁବିଧା ହେଉଛି, ବଡ଼ ବଡ଼ ମାନେ ଏମର୍ଜେନ୍ସି କେସ୍ ହେଲେ ସେମାନେ ପଇସା ସରେଇକିରି ବିଶାଖାପାଟଣା ନେଇକି ଜଏନ୍ କରିପାରୁନାହାନ୍ତି କି ସରେଇ ପାରୁନାହାନ୍ତି। ମୁଁ ନିଜେ ରାସନ କାର୍ଡ଼ ଦ୍ୱାରା ଫ୍ରି ଟ୍ରିଟମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲରେ ମୁଁ ଲୋକମାନଙ୍କର ଟ୍ରିଟମେଣ୍ଟ କରିକିରି ପୁଣି ଭଲ କରିକିରି ଧରିକି ଆଇଛି।
ଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ବ୍ଲକର ହଳଦୀକୁଦ ପଞ୍ଚାୟତର ରାମଚନ୍ଦ୍ର ମୁଣ୍ଡା, ଜଣେ ଯୁବ ଇଞ୍ଜିନିୟର। ଗୋଟେ ହାତ ନାହିଁ, ସେ ବି ଜଣେ ଦିବ୍ୟାଙ୍ଗ। ପାଖରେ ଅର୍ଥବଳ ନାହିଁ। ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଆରମ୍ଭ କରିଛନ୍ତି ରାମଚନ୍ଦ୍ର ମୁଣ୍ଡା। ଗୋଟେ ହାତ ସିନା ନାହିଁ, କିନ୍ତୁ ମନରେ ରହିଛି ଅଦମ୍ୟ ସାହସ। ପଞ୍ଚାୟତବାସୀଙ୍କ ସମସ୍ୟା ଏବଂ ନିଜ ଅଞ୍ଚଳର ବିକାଶ ନିମନ୍ତେ ସେ ଲଢ଼େଇ ଜାରି ରଖିଛନ୍ତି।
ଯେଉଁମାନେ କି ତାଙ୍କର ଅର୍ଥ ବଳ ଅଛି କିନ୍ତୁ ଜ୍ଞାନ ବଳ ନାହିଁ। କିନ୍ତୁ ହୁଏତ ଆମ ପାଖରେ ଅର୍ଥ ବଳ ହେଇନଥିବ, ନଥାଇପାରେ, କିନ୍ତୁ ଜ୍ଞାନ ବଳ ଆମ ପାଖରେ ଅଛି। ତ ଆପଣମାନେ ଦେଖୁଥିବେ କି କିଛି ସରପଞ୍ଚ ହେଉ କିମ୍ବା ସମିତି ହେଉ, ତାଙ୍କ ପାଖରେ ସେତେ ଏଜୁକେସନ୍ର ଏତେ ଡେଭଲପ୍ ନାହିଁ, କିନ୍ତୁ ତାଙ୍କର ଅର୍ଥବଳ ଯୋଗୁଁ ସେମାନେ ବିଜୟ ଲାଭ କରୁଛନ୍ତି। ଶେଷରେ କ'ଣ ହେଉଛି ନା, ଯାହା ବି ସରକାରୀ ସୁବିଧା କି ସରକାରୀ ଯୋଜନା ଆସୁଛି, ସେଠି ପ୍ରାୟତଃ ଆପଣମାନେ ଦେଖୁଥିବେ ଇଂଲିଶରେ ଲେଖା ଆସୁଛି। ତ ଏମିତି ବି ଲୋକ ଅଛନ୍ତି, କେବଳ ସେମାନେ ନିଜ ନାଁଟା ଖାଲି ଦସ୍ତଖତ କରି ଜାଣୁଛନ୍ତି, ଆଉ ତାପରେ ବାକି ଯେତେ ବାଦ ବାକି ଯେଉଁ କାମ ଗୁଡ଼ା ସବୁ ଆପଣଙ୍କର BLW, GRS ଏବଂ ଅନ୍ୟାନ୍ୟ ଯେଉଁ ପଞ୍ଚାୟତରେ ଅଛନ୍ତି କର୍ମଚାରୀ, ତାଙ୍କ ଇଚ୍ଛା ଅନୁସାରେ ଖେଳଟା ହେଉଛି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ଆରମ୍ଭ କରିଛନ୍ତି ରାମଚନ୍ଦ୍ର ମୁଣ୍ଡା ଏବଂ ଏମ୍ ଚନ୍ଦ୍ରମା ରେଡ୍ଡି। ଯେତେବେଳେ ବ୍ୟବସ୍ଥା ଭୁଶୁଡ଼ି ପଡ଼ୁଛି, ସେତେବେଳେ ମଙ୍ଗ ଧରିବାକୁ ଧାଇଁ ଆସିଛନ୍ତି ଦିବ୍ୟାଙ୍ଗ ପ୍ରାର୍ଥୀମାନେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।